ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓରେ ନିଶ୍ଚୟ ଆପଣ ଦେଖିଥିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। କାଲିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, କାହିଁକି ନା ଗୋଟେ ଦିନ ସ୍କିପ୍ ହେଇକି ଆସିଲା, କାହିଁକିନା ଡୁଗୁର ଦେହ ବହୁତ ଖରାପ ଥିଲା। ମୁଁ ତା ପରଦିନ ବ୍ଲଗ୍ ବନେଇ ପାରିନଥିଲି, ଆଉ ଯେଉଁଟା ମୁଁ ବନେଇଥିଲି ଆଉ ଏଡ଼ିଟ୍ କରି ପକେଇ ନଥିଲି, ସେଥିପାଇଁ ମୁଁ କାଲି ସେଇଟା ଅପଲୋଡ଼ କଲି। ଆଉ ଆଜି ତ ଡୁଗୁର ବାର୍ଥଡେ, ଆଉ ବାର୍ଥଡେରେ ସେମିତି କିଛି ସ୍ପେଶାଲ୍ ଆଜି ନାହିଁ, କାହିଁକି ନା ଡୁଗୁ ଦେହ ବହୁତ ଖରାପ। ତାକୁ ଥଣ୍ଡା, କାଶ, ତା ପେଟ ପେନ୍ ହେଉଛି, ତା ସହିତ ତାକୁ ଇନଫେକ୍ସନ୍ ଟିକେ ହେଇଯାଇଛି, ଆଉ ତାର ଟିକେ ଦୋଷ ଅଛି, ମାନେ ଇନଫେକ୍ସନ୍ ହେଲା ଟାଇମ୍ରେ ସେ ଅଧିକ ଲୋକଙ୍କ ସହିତ ମିଶିଲେ ତା ଦେହ ଅଧିକ ଖରାପ ହେବ। ସେଥିପାଇଁ ଆମେ ବାଧ୍ୟ ହେଇକି ତା ବାର୍ଥଡେ ସେଲିବ୍ରେସନ୍ କରିବୁନି ବୋଲି ଡିସିସନ୍ ନେଇସାରିଛୁ। ଦେଖିବା କ'ଣ ହେଉଛି। ଯେବେ ବି ମୁଁ ତା ବାର୍ଥଡେ କରେ, 100 ପିପଲ୍ଠୁ ଅଧିକ ମୁଁ ଲୋକଙ୍କୁ ଡାକିକି କରେ। ଏଥର ବି ବହୁତ ଇଚ୍ଛା ଥିଲା କରିବାକୁ, କିନ୍ତୁ ଡୁଗୁର ଦେହ ଭଲ ନାହିଁ। ଆଗେ ଡୁଗୁ, ତାପରେ ସେଲିବ୍ରେସନ୍। ସେଥିପାଇଁ ଟିକେ କେଉଁ କଣରୁ ମନ ଦୁଃଖ ହେଉଛି, ଟିକେ କାନ୍ଦ ବି ଲାଗୁଛି, କାହିଁକିନା ମୁଁ ସବୁବେଳେ ଡ୍ରିମ୍ ଦେଖେ ମୋ ପୁଅର ସବୁ ଖୁସିଟାକୁ ମୁଁ ମନାଏ ବୋଲି। କିନ୍ତୁ ଏବେ ସେ ଛୋଟ ଅଛି, ବୁଝିପାରିବନି। ବଡ଼ ହେଲେ ସେ ବୁଝିପାରିବ କାହିଁ ସ୍କିପ୍ କଲି। ସତ୍ୟନାରାୟଣ ପୂଜା ଯେମିତି ଆମର ହୁଏ, ସେମିତି ତ ସତ୍ୟନାରାୟଣ ପୂଜାଟା ତ ଏମିତି ହେଲେ କରିବି। ଆଉ ଯେମିତିକି କେକ୍ କାଟିବା, ଭୋଜି ଭାତ କରିବା, ଏଗୁଡ଼ା ମୁଁ ଏଥର କରିବିନି ବୋଲି ଭାବିଛି। I Hope, ଦେଖୁଛି ଦିନ ସାରାର ଯଦି ସିଚୁଏସନ୍ କିଛି ହୁଏ ତାହେଲେ କରିବି। କଲେ ବି କାହାକୁ ଡାକି ପାରିବିନି, କାହିଁକିନା ସଡ଼ନଲି ଡାକିଲେ କେହି ବି ଆସିବେନି। ଆଉ ଘର ଭିତରେ ଯଦି ହେବ ସେଲିବ୍ରେସନ୍ କରିବୁ କରିବୁ, ନହେଲେ ନାହିଁ। ଡୁଗୁର ଦେହଟା ବି ଏବେ ବି କାଶ ହେଉଛି। ଆଉ ତାର ସକାଳୁ ଫାଷ୍ଟ ଗିଫ୍ଟ ତା ଡାଡି ଦେଇସାରିଛନ୍ତି ଗୋଟେ ଚକୋଲେଟ୍। ଆଉ ସିଏ ଅଲରେଡ଼ି ଗାଧେଇକି ଅଲରେଡ଼ି ଗୋଟେ ଡ୍ରେସ୍ ସେ ପିନ୍ଧି ସାରିଛି। ଆଉ ଏଇଟା ମୋ ବଡ଼ ଦେଢ଼ଶୁର ଦେଇଥିଲେ। ଆଉ ୟା ପରେ ମୁଁ ମନ୍ଦିର ନେଇକି ଯିବି ତାକୁ, ଠାକୁରଙ୍କ ଦର୍ଶନ କରିକି ଭୋଗରାଗ କରିକି ଆସିବି। ଚାଲନ୍ତୁ, ଆଜିର ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ଡୁଗୁ ଏବେ ଶୋଇକି ଉଠିଲା ପରେ ଏଇଟା ତାର ଫାଷ୍ଟ ଗିଫ୍ଟ ତା ଡାଡି ଦେଇଛନ୍ତି, ତ ସେ ସେଥିପାଇଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ତାକୁ ସିଏ ଅଲରେଡ଼ି ଚିହ୍ନି ସାରିଲାଣି, କାହିଁକିନା ଚକୋଲେଟ୍ ଦେଖିଲେ ସେ ବହୁତ ଭଲ ପାଏ। ଆଉ ଶୋଇକି ଉଠିଲା ପରେ ଯେହେତୁ ତା ଦେହ ଖରାପ ଥିଲା, ଆଉ ଆମେ ବେଶୀ ଭାବୁନୁ କିଛି କରିବୁ ବୋଲି, ତ ଡାଡି ତାର ଗୋଟେ ଚକୋଲେଟ୍ ଆଣିଥିଲେ, ତାକୁ ଗିଫ୍ଟ କଲେ, ଆଉ ସେଇଟାକୁ ସିଏ ଏବେ ଏନ୍ଜୟ କରୁଛି। ଚାଲନ୍ତୁ, ଅବିକା ତ ଡୁଗୁ ଉଠିଗଲେଣି, ବ୍ରସ୍ ଫ୍ରସ୍ କରିନେଇଛନ୍ତି, ଚକୋଲେଟ୍ ଖାଉଛନ୍ତି। ତାପରେ ତାଙ୍କୁ ଫ୍ରେଶ୍ କରେଇବ ଆଉ ତାଙ୍କୁ ଟିକେ ରେଡ଼ି କରେଇକି ତାଙ୍କୁ ଟିକେ ମନ୍ଦିର ନେଇଯିବା। ଫାଷ୍ଟ ମନ୍ଦିର ଦର୍ଶନ କରିଦେବା, ତାପରେ ଦେଖିବା ଯଦି କିଛି କରିବାର ହେଲା ପ୍ଲାନିଂ କରିବା, ନହେଲେ ନାହିଁ। ଦେଖନ୍ତୁ ଡୁଗୁ ଆଜି ଦିନସାରା କ'ଣ କରୁଛି। ଭଗବାନ ଦୟାରୁ ଆଜି ଟିକେ ଆକ୍ଟିଭ ରହୁ, ଭଲ ରହୁ, ବାସ୍। ଅଲରେଡ଼ି ଆମେ ମନ୍ଦିର ଆସି ପହଞ୍ଚାଇଲୁଣି। ଜୋତା ଷ୍ଟାଣ୍ଡ ଜୋତା ରଖିଦେଲୁ ଆଉ ଗାଡ଼ି ଷ୍ଟାଣ୍ଡ ଗାଡ଼ି ରଖିଦେଇ ଏବେ ଭିତରକୁ ଯିବୁ। ଆଉ ଯେହେତୁ ବାବୁ ଆସି ପହଞ୍ଚିଲେ, ଟାଇମ୍ ହେଲାନି, ସେଥିପାଇଁ ଆଉ ଶାଢ଼ୀ ଫାଢ଼ୀ ନ ପିନ୍ଧିକି ଡାଇରେକ୍ଟ ମୁଁ ଡ୍ରେସ୍ ଯେଉଁ ପିନ୍ଧିଥିଲି ସେଇଥିରେ ପଳେଇ ଆସିଲି। ଆମେ ଏବେ ଭିତର ମାନେ ଆମେ ମନ୍ଦିରର ସାଇଡ଼୍ ପଟେ ଯାଉଛୁ, ସାମ୍ନା ପଟେ ଗଲୁନି, କାହିଁକିନା ସାଇଡ଼୍ରେ ଗାଡ଼ି ରଖିଲୁ ବୋଲି, ସେଥିପାଇଁ ଆମେ ସାଇଡ଼୍ ପଟେ ହିଁ ପଳେଇଗଲୁ। ଆଉ ଏଇଠି ଛୋଟ ଛୋଟ ଦୋକାନ ବି ବସିଛି। ଆଗରୁ ବହୁତ ଦୋକାନ ବସେ, ଏବେ ଗଭର୍ଣ୍ଣମେଣ୍ଟ ଆଲାଉ କରୁନି ବୋଲି ବସୁନି, ଛୋଟ ଛୋଟ ବସୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା, କାହିଁକିନା ଭୋଗରାଗ କରିକି ସାରିବାର ଅଛି ସେଥିପାଇଁ। ଆଉ ଏଇଗୁଣା ଖରା ଟିକେ ଅଛି, ଡୁଗୁ ଟିକେ ଆକ୍ଟିଭ୍ ରହିବ, ତା ଭିତରେ ଠାକୁରଙ୍କ ଘର ଟିକେ ଭୋଗରାଗ କରିବା ଟାଇମ୍ ଲାଗିବ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ବ୍ୟସ୍ତ ଅଛୁ। ଆଗେ ଟିକେ ପଳେଇବୁ ସାଇଡ଼୍କି ଯାଇ ଟିକେ ବସିବୁ।
ସେ ଭାବୁଛି ମୋର ଫଟୋ ଉଠାଉଛି। ଦେଖି ଦେଖି, ଆଉଥରେ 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 କିଛି।
ମନ୍ଦିର ଭିତରକୁ ଦୀପ ଆଲାଉ ନାହିଁ। ଦୀପ ଷ୍ଟାଣ୍ଡରେ ଆମେ ଦୀପ ଜାଳିଦେଲୁ। ଯେହେତୁ ମୁଁ କ୍ୟାମେରା ଧରିଛି, ବାବୁ ଦୀପ ଜାଳୁଛନ୍ତି, ତାପରେ ମୁଁ ଦୀପ ଜାଳିବି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଇଏ କେଉଁ ମନ୍ଦିର, ଆମେ କେଉଁ ମନ୍ଦିରକୁ ଆସିଛୁ। ଚାଲନ୍ତୁ ମନ୍ଦିର ଭିତରେ ଯାଇ ଦେବୀଙ୍କ ଦର୍ଶନ କରିନେବା। ଯେହେତୁ ମନ୍ଦିର ଭିତରେ ଆଲାଉ ନାହିଁ, ସେଥିପାଇଁ ମୁଁ ଆଉ ଭିତରେ ସୁଟ୍ କରିପାରିଲିନି। ଏବେ ଆମେ ବାହାରକୁ ପଳେଇ ଆସିଲୁ। ଆମେ ସମସ୍ତେ ମିଶିକି ଟିକେ କ୍ୟାମେରା ସାମ୍ନାକୁ ପଳେଇ ଆସିଲୁ, କାହିଁକିନା ଡୁଡୁ ବହୁତ ଦୁଷ୍ଟ ହେଉଛି, ତାକୁ ଧରିକି ଆଉ ବ୍ଲଗ୍ ବନେଇ ହେଉନି। ଦେଖିବା, I Hope କେତେ ସମୟ କରି ହେଉଛି, କ'ଣ କରି ହେଉଛି। ଡୁଗୁକୁ ଆମେ ମାନେ ଆକ୍ଟିଭ୍ କରାଉଛୁ କି ହାଇ ହ୍ୟାଲୋ କହୁ, କାହିଁକିନା କିଛିଟା ହେଲେ ସେ ଆକ୍ଟିଭ୍ ରହିବ, ନହେଲେ ଏମିତି ଥଣ୍ଡାରୁ ଏକ୍ସେସ୍ ସେ ପୁରା ସାଇଲେଣ୍ଟ ହେଇଯାଉଛି, ସେଥିପାଇଁ।
ଏଇଟା ଏବେ ଆମେ ମନ୍ଦିର ପଛପଟେ ତିଆରି ହେଇଛି ଅନ୍ନ ସେବନ କରିବା ପାଇଁ, ନୂଆ ତିଆରି ହେଇଛି। ଆଉ ମୁଁ ତ ଆସିନଥିଲି, ଆଉ ସେଥିପାଇଁ ବ୍ଲଗ୍ରେ ପକେଇ ନଥିଲି। ଏବେ ଆସିଲି, ଦେଖିଲି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ନେକ୍ସଟ ଟାଇମ୍ କେବେ ଯଦି ସେଠି ଅନ୍ନପ୍ରସନ୍ନ କରେ, ତାହେଲେ ନିଶ୍ଚୟ ଆପଣଙ୍କୁ ମୁଁ ବ୍ଲଗ୍ରେ ଆଣିକି ଦେଖେଇବି। ଏବେ ଆମେ ପଛପଟେ ବାହାରି ଆସିଲୁଣି ଯିବା ପାଇଁ। ଏଠି ହେଉଛି ଠାକୁରାଣୀଙ୍କ ପାଖରେ ସବୁ ଯିଏ ମାନସିକ ରଖନ୍ତି, ସିଏ ଏଠିକି କାରିଆ ଆଉ ଶଙ୍ଖା ନେଇକି ବାନ୍ଧିକି ମାନସିକ କରନ୍ତି, ଆଉ ତାଙ୍କ ମାନସିକ କମ୍ପ୍ଲିଟ୍ ହେଲେ ସେମାନେ ଆସିକି ଫିଟାନ୍ତି। ବହୁତ ଏଇଟା ମାନନ୍ତି, ହଁ, ମାନସ୍କାମନା ପୂର୍ଣ୍ଣ ହୁଏ ବୋଲି। ମୁଁ ତ କେବେ ବାନ୍ଧିନି। ନେକ୍ସଟ ଟାଇମ୍ ଯେବେ ଭଗବାନ ଦେହରେ ମୁଁ ସେମିତି କିଛି ମନସ୍କାମନା ମାଗିବାର ଥିବ, ମୁଁ ନିଶ୍ଚୟ ବାନ୍ଧିବି। ଆଉ ମନରେ ଭକ୍ତି ଥିଲେ ସବୁ ଭଗବାନ ଶୁଣନ୍ତି, ସେଇଟା ମୁଁ ଜାଣିଛି। ଆଉ ବାନ୍ଧିବାଟା ନିହାତି ଇମ୍ପୋର୍ଟାଣ୍ଟ କି ନାହିଁ, ମୁଁ ସେଇଟା କହିପାରିବିନି। ସେଇଟା ଆମର ଗୋଟେ ବିଶ୍ୱାସ କି ଆମେ ବାନ୍ଧିଲେ ହିଁ ଆମର ଠାକୁର ଆମ କଥା। ଡୁଗୁ ଯେବେ ବି ଆସନ୍ତି, ଏଇଟାକୁ ନେବାକୁ ସେ ଜିଦି କରନ୍ତି, ଆଉ ସେ ସବୁ ମାର୍କ କରନ୍ତି କେଉଁଠି ମିଳୁଛି। ତ ଯେହେତୁ ସିଏ ଏଇଟାକୁ ଜିଦି କଲେ ନେବା ପାଇଁ, ସେଥିପାଇଁ ଆମେ ରାଜି ହେଇଗଲୁ। ତା ବାର୍ଥଡେ ଅଛି, କୌଣସି ଜିନିଷ ମୁଁ ଚାହେଁନି ତା ମନ ଦୁଃଖ କରିବାକୁ। ସେ ମନ ଇଚ୍ଛା ହିଁ ଯାହା ଚାହୁଁଛି ତା ନଉ। ଏଇଟା ହେଉଛି ଆମ ଦେବୀ, ଏଇଟା ହେଲା ଶିବ ମନ୍ଦିର। ଏଇଠି ବହୁତ ସାରା ଲିଙ୍ଗ ଅଛନ୍ତି। ଆଉ ଏଇଟା କେଉଁ ମନ୍ଦିର ଆଉ ଏଇଠି କାହିଁକି ଏତେ ଲିଙ୍ଗ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ଜାଣିପାରିବି ଆପଣମାନେ ଏଇ ମନ୍ଦିରକୁ ଆସିଛନ୍ତି ଆଉ ଦର୍ଶନ କରିଛନ୍ତି। ଅଲରେଡ଼ି ଆମେ ମନ୍ଦିର ପାଖରେ ପଳେଇ ଆସିଲୁ। ଏବେ ଡୁଗୁଙ୍କ ପିଇସି ଘର ଏଇଟା, ସେ ପାଖରେ। ଆମେ ବାର୍ଥଡେ କରିବୁ କି ନ କରିବୁ ତ ଠିକ୍ ନାହିଁ, ଫିର୍ ବି ଭାବିଲୁ ଟିକେ ବୁଲେଇ ନେଇ ପଳେଇ ଯିବୁ। ଆଉ ଯଦି ବି ସତ୍ୟନାରାୟଣ ପୂଜା ହୁଏ, ତାହେଲେ ତାଙ୍କ ପିଇସି ଯିବେ ବୋଲି ଆମେ କହିବାକୁ ଆସିଥିଲୁ। ସେଥିପାଇଁ ଆମେ ଏଇଠି ଆସିକି ଟିକେ ନାନୀକି ଜଣେଇଦେଲୁ, ଆଉ ସିଏ ବି ଟିକେ ବୁଲିକି ପଳେଇଲା। କାହିଁକିନା ପୁଣି ଫୋନ୍ କଲ୍ କରିକି କହିବା ଅପେକ୍ଷା ଏଇଠି କ୍ରସ୍ କରୁଥିଲୁ, ସେଥିପାଇଁ ଆମେ ଦେଖା କରିଦେଇକି ପଳେଇଲୁ। ଆଉ ନାନୀ ମୋତେ ଏଇଠି ଆରିସା ପିଠା ଦେଉଛନ୍ତି କି ଗୋଟେ ଖାଇନି, ମନ୍ଦିରରୁ ଆସିଛୁ। ମୋତେ ସତ କଥା କହିଗଲା, ଆରିସା ପିଠା ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଗୋଟେ ହିଁ ନେଲି। ଆଉ ଏଇ ଯେଉଁ ସବୁ ପ୍ରୋଜେକ୍ଟ ଦେଖୁଛ, ଇଏ ସବୁ ମୋ ଭଣଜା କରିଛନ୍ତି। ସିଏ ଡିଏଭିରେ ପଢ଼ୁଛନ୍ତି, ବହୁତ ଭଲ ପାଠ ପଢ଼ନ୍ତି, ଆଉ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ସେ ନିଜେ ହିଁ କରନ୍ତି। ଆଉ ବହୁତ ସାରା ପ୍ରୋଜେକ୍ଟ ଅଛି, ମୁଁ କେବେ ଅନ୍ୟ ଦିନ ଆସିଲେ ମୁଁ ବ୍ଲଗ୍ରେ ନିଶ୍ଚୟ ଦେଖେଇବି। ଆଉ ନାନୀ ସେଇଆ କହୁଛନ୍ତି କି ସେ ଘଟଗାଁ ଯାଇଥିଲେ ଆଉ ଭୋଗ ନେଇକି ଦେବା ପାଇଁ କେହି ନାହାନ୍ତି, ସେ ଦେଇନାହାନ୍ତି ମୋତେ। ସେଠୁ କହୁଛନ୍ତି ଟିକେ ପାଇନି ଆଉ ପୁଅକୁ ଟିକେ ପାଇଦେ। ତ ଇଏ ଘଟଗାଁ ଭୋଗ ଆରିସା ପିଠା ଅଲରେଡ଼ି ସକାଳୁ ସକାଳୁ ମିଳିଗଲା। ଆଉ ଡୁଗୁ ତାର ଅଲରେଡ଼ି ଚପଲ ଧରି ବାହାରିଲେଣି, ମୁଁ ପଳେଇମି ପଳେଇମି ବୋଲି କହିକି। ଏବେ ତାଙ୍କ ପିଇସି ଯେମିତି ତାଙ୍କୁ ଗୋଟେ କମଳା ଦେଉଛନ୍ତି, ସେ ଧରିବାରେ ବ୍ୟସ୍ତ। ତାପରେ ଯେମିତି କମଳା ମିଳିଗଲା, ସେମିତି ବସିଗଲେ।
ଯିବାର ଇଚ୍ଛା ନାହିଁ ବୋଧେ, ସେ କାମୁଡ଼ି ବସି ହେଇଗଲାଣି। ଆଜି ଗୋଟେ ଦିନ ସବୁ ସ୍କିପ୍, ଯାହା ଖାଉଛୁ ଖା। କ୍ୟାଣ୍ଡି।
ଖାଇବେ ତ ଥାଉ, ଖା। ଟେଷ୍ଟି ନା? ଜୋତା ପିନ୍ଧିକି ଗଳା ଗଳଉନୁ।
ତାର ଯିବାର ଇଚ୍ଛା ନାହିଁ। ଏଇ ଓଲା ହେଲା କଣ?
ଥାଉ ଥାଉ ଥାଉ, ଉଠି ପଡ, ଥାଉ।
ଫାଇନାଲି କିଚେନକୁ ପଳେଇ ଆସିଲି। ଆଳୁ, ଗାଜର, ଏଇଟା ବୁଟ ଡାଲି ପାଇଁ ଆଳୁ କଟା ହେଇଛି। ଏଠି ଝୁଡ଼ଙ୍ଗ ଆଉ ସଜନା ଛୁଇଁ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଟମାଟର ଆଉ ପିଆଜ। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଗୁଣ୍ଡ ପେଷ୍ଟକୁ ଗୋଳେଇ ରଖିଦେଇଛି। ଗୁଜୁରାତି ମୁଁ ଅଲରେଡ଼ି ଛେଚିକି ରଖିଦେଇଛି। ସାଇଡ଼୍ରେ ମୋର ପନିର ଥୁଆ ହେଇଛି ଆଉ ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ। ଅଲରେଡ଼ି ମୁଁ ଏ ସାଇଡ଼୍ରେ କ୍ଷୀରା ବସେଇ ଦେଇଛି ଆସିକି। ଛେନା କ୍ଷୀରା ହିଁ ବନେଇବି, କାହିଁକିନା କ୍ଷୀରି ଟାଇମ୍ ଲାଗିବ। ଆଉ ଏଠି କୋବି କାଟିକି ଅଲରେଡ଼ି ରଖିଦେଇଛି, ଏଠି ବୁଟ ଭେଦିକି ରଖିଦେଇଛି। ଫାଇନାଲି ଆମେ ଡିସିସନ୍ ନେଲୁ କି ଯେଉଁ ଦୁଇ ଚାରି ଜଣ ଆସିବେ କେକ୍ କାଟିବାକୁ, ତାଙ୍କୁ କିଛି ଖାଇବାକୁ ଦେବାକୁ ପଡ଼ିବ। ସେଥିପାଇଁ ସକାଳ 11ଟାରେ ପ୍ଲାନିଂ ହେଲା, ଆଉ 11ଟା ବେଳୁ ମୁଁ 10ଟାରେ ପ୍ଲାନିଂ ହେଇଗଲା, 11ଟାରେ ବାବୁ ଆଣିଦେଲେ, 2ଟା ପରେ ହେଇଗଲାଣି। ମୁଁ ସବୁ ଯୋଗାଡ଼ି ଯୋଗାଡ଼ି ରଖିଦେଲି। ଏବେ ମୁଁ କଢ଼େଇ ବସେଇ ଦେଲିଣି, କାହିଁକିନା ଅଳ୍ପ ଲୋକଙ୍କ ପାଇଁ ମୁଁ ଆରାମସେ କରିପାରିବି, କିଛି ରୋଷେଇଆ ଦରକାର ନାହିଁ। ପନିର ଅଲରେଡ଼ି ଛଙ୍କା ହେଇକି ବାହାରିଗଲାଣି। ୟାରେ ପରେ କ୍ୟାପ୍ସିକମ୍ ଆଉ ଝୁଡ଼ଙ୍ଗ, ସଜନା ଛୁଇଁକି ମୁଁ ତେଲ ଛାଙ୍କି କାଢ଼ିଦେବି। ଏମିତି ସବୁ ଜିନିଷକୁ ମୁଁ ଅଲରେଡ଼ି ଥରେ ଥରେ ମାନେ ତେଲରେ ଛାଙ୍କି କାଢ଼ିଦେଲେ ତା କଞ୍ଚାର ସ୍ମେଲଟା କଟିଯିବ। ମୁଁ କୌଣସି ମିକ୍ସଚର୍ ତରକାରୀ ବନଉନି, ମୁଁ ପନିର ଫୁଲକୋବି ତରକାରୀ ବନାଉଛି। ତା ସହିତ ଅଳ୍ପ ଅଳ୍ପ କିଛି ଏଇଟା ଦେଇଦେବି ଆଉ ଦେଖିବା କ'ଣ ଗୋଟେ ଅଲଗା ଡିସ୍ ବାହାରୁଛି। ଅଲରେଡ଼ି ଆମର ତ ସବୁ ଛଙ୍କା ଛଙ୍କି କମ୍ପ୍ଲିଟ୍ ହେଇଗଲା। କୋବି ଅଲରେଡ଼ି ସବୁ ସରିଗଲା, ଏବେ ଆଳୁ ଲାଷ୍ଟ ପଡ଼ିଛି। ଆଳୁଟା କମ୍ପ୍ଲିଟ୍ ହେଲା ପରେ ମସଲା ବନେଇବା। ଆଜ୍ଞା, ଏବେ ମୁଁ ମସଲା କଷି ସାରିଲିଣି। ଏବେ ମୁଁ କାଜୁ ପେଷ୍ଟ ଦେଉଛି, କାହିଁକିନା ମସଲା କଷିଲା ବେଳେ କ୍ୟାମେରା ଧରି ହେଉନି, ତ ସେଥିପାଇଁ। ଅଲରେଡ଼ି ମୋର ତରକାରୀ କମ୍ପ୍ଲିଟ୍। ଏଇଟା ଖାଲି ଟିକେ ଟିକେ ହାଲକି କଷା ହେବ। ଏବେ ମୋର ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ହେଲା ବୁଟ ତରକାରୀ। ବୁଟ ତରକାରୀର ମୁଁ ଛୁଙ୍କ ଦେଇଦେଇଛି, ବୁଟ ତରକାରୀ ବନେଇ ଦେଇଛି। ଇଏ ବି ମୋର ମିକ୍ସଚର୍ ତରକାରୀ କମ୍ପ୍ଲିଟ୍। I Hope କ'ଣ ହେଇଥିବ ମୁଁ ଜାଣିନି, ଖାଇଲା ପରେ ଲୋକ କହିବେ କେମିତି ହେଇଛି। ମୁଁ ବି ଟେଷ୍ଟ କରିନି, କାହିଁକିନା ପୁଅର ପୂଜା ସରିନି, ସେଥିପାଇଁ ମୁଁ ଟେଷ୍ଟ କରିନି। ଆଉ ଏଇଟା ମୋର କ୍ଷୀରା କମ୍ପ୍ଲିଟ୍। ମିକ୍ସଚର୍ ତରକାରୀ ତ ନୁହେଁ, ସେଇଟା ଗୋଟେ ଫୁଲ ପନିର କୋବି ତରକାରୀରେ ଅଳ୍ପ ଅଳ୍ପ ସବଜି ମିଶେଇକି କରିଛି, ୱାନ୍ ଟାଇପ୍ର ମିକ୍ସଚର୍ ତରକାରୀ। ଇଏ ବୁଟ ତରକାରୀ କମ୍ପ୍ଲିଟ୍।
ଅଲରେଡ଼ି ରୋଷେଇ ଫୋଷେଇ ସବୁ ସରିଯାଇଥିଲା। ନନା ଆସି ପହଞ୍ଚିଗଲେ। ନନା 5ଟା ବେଳେ ଆସିବେ ବୋଲି କହିଥିଲେ, ଆସି ପହଞ୍ଚିଲା ବେଳକୁ 6:30 7 ହେଇଗଲାଣି। ଆଉ ମୁଁ ତାଙ୍କୁ ଡାକିକି ଗୋଡ଼ ଫୋଡ଼ ଧୋଇଲି, ସବୁ କଲି, ସେଇଟା ମୁଁ ଆଉ ଦେଖେଇ ପାଇଲିନି, କାହିଁକିନା ବ୍ଲଗ୍ ଆରମ୍ଭ କରିପାରିନଥିଲି। ତ ଅଲରେଡ଼ି ପୂଜା ଆରମ୍ଭ ହେଇଗଲାଣି, କାହିଁକିନା ଇଏ ସବୁ ସଜାସଜି ହେବାର ଘଣ୍ଟେ ଲାଗିଗଲା। ତା ସହିତ ପୁଅ ବି ଶୋଇ ପଡ଼ିଥିଲା ଡୁଗୁ, ତାକୁ ବି ଉଠେଇକି ତାକୁ ରେଡ଼ି କରେଇଲି। ତା ଭିତରେ ଏଠି ସବୁ ପୂଜାପୂଜି ସବୁ ଆରମ୍ଭ ହେଲା, ମୁଁ ଆଉ ଦେଖେଇ ପାଇଲିନି। ଆଉ ଡୁଗୁ ମୋବାଇଲ ଧରି ବସିଥିଲା, ସେଥିପାଇଁ ମୁଁ ମୋବାଇଲ ଛଡ଼େଇ ରଖିଦେଲି, କାହିଁକିନା ପୂଜା ବେଳେ ଡିଷ୍ଟର୍ବ କରିବ। ଆଉ ସବୁ ବର୍ଷ ଭଳି ତା ଡାଡ଼ି ହିଁ ତାର ପୂଜାରେ ବସନ୍ତି, ଆଉ କେକ୍ କାଟିଲା ତା ଡାଡ଼ି ହିଁ କରନ୍ତି। ଡୁଗୁର ସବୁ କାମ କାର୍ଯ୍ୟରେ ତା ଡାଡ଼ି ହିଁ କରନ୍ତି, ଆମେ ବାପା ମା କିଛି କରୁନା, କାହିଁକିନା ଫିଲ୍ ହୁଏ କି ସିଏ କରିବା ଦରକାର, କାହିଁକିନା ସିଏ ଆମ ବଡ଼ ପୁଅ, ଆଉ ସିଏ ଛୋଟଟା ଆସିଲା ପରଠୁ ତାକୁ ଅଧିକ ସିଏ ଭଲ ପାଆନ୍ତି। ଜନ୍ମରୁ ଆଜି ପର୍ଯ୍ୟନ୍ତ ଅଧିକ କେୟାରିଂ ସିଏ ହିଁ କରନ୍ତି। ତ ତାଙ୍କ ଉପରେ ହିଁ ଆମେ ଛାଡ଼ି ଦେଇଛୁ, କାହିଁକିନା ସିଏ ଏଇ ପୂଜାପୂଜିରେ ବସିଲେ ଅଲଗା କାମ ଆମେ ସବୁ କରିପାରିବୁ ଇଜିଲି। ଯଦି ଆମେ ପୂଜାପୂଜିରେ ବସିଯିବୁ ତାହେଲେ କିଏ କରିବ? ସେଥିପାଇଁ ସବୁଦିନ ତାର ଯାହା ବି କାମ କାର୍ଯ୍ୟ ହଉ ସବୁ ସାନ ପୁଅ ହିଁ କରନ୍ତି। ଚାଲନ୍ତୁ ପୂଜାପୂଜି କେମିତି ହେଉଛି କ'ଣ ହେଉଛି ଦେଖିଦେବା। ପୂଜାପୂଜି ସରିଗଲା ପରେ କେକ୍ କାଟିବା। ଅଲରେଡ଼ି ତ ସବୁ ଡେରି ହେଇଗଲାଣି, କାହିଁକିନା କିଛି ପ୍ଲାନିଂ ନଥିଲା। ଆମେ ତ ଅଲରେଡ଼ି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଏଇଟା କିଛି କରିବୁନି ବୋଲି, କିନ୍ତୁ ଏବେ ଯେହେତୁ ଦେଖିଲୁଣି ତା ଦେହଟା ଟିକେ ଭଲ ଅଛି, ତାପରେ ସତ୍ୟନାରାୟଣ ପୂଜାଟା ହେଉଛି, କେକ୍ଟା କାଟିବାକୁ କେତେ ସମୟ ଲାଗିବ, କେକ୍ଟା ସେଥିପାଇଁ କାଟିଦେବୁ। ଆଉ କେକ୍ କାଟିବା ପାଇଁ ସେମିତି ଆମେ ଘରେ 4-5 ଜଣ ଅଛୁ, ତା ସହିତ ତାଙ୍କ ପିଇସି ବି ଆସିବେ, ପିଇସିଙ୍କ ପୁଅ ଭାଇ ବି ଆସିବେ, ଉପର ଘରେ ଦୁଇଟା ଛୋଟ ପିଲା ଅଛନ୍ତି ସିଏ ଆସିବେ। ଆଉ ସେମାନଙ୍କୁ ତ ଖାଲି କେକ୍ ଦେଇ ପଠେଇ ହେବନି, ସେଥିପାଇଁ ମୁଁ କହିଲି ମୁଁ ବନେଇଦେବି, ମୁଁ ରୋଷେଇ ବି କରିଦେଲି। ଆଉ ତ ଏମିତି ହିଁ ଛୋଟ ଆକାର ମକାର ଯେମିତି ଯାହା ହଉ।
ଗଚ୍ଛ। ଅତ୍ର ଘଟପୂଜ୍ୟ ପଞ୍ଚଦେବତାଭ୍ୟୋ ଆସନ ଅତ୍ର ଘଟପୂଜ୍ୟ ପଞ୍ଚଦେବତାଭ୍ୟୋ ପାଦାସନ ଅତ୍ର ଘଟପୂଜ୍ୟ ପଞ୍ଚଦେବତାଭ୍ୟୋ ପାଦ୍ୟଂ ନମ ଅତ୍ର ଘଟପୂଜ୍ୟ ପଞ୍ଚଦେବତାଭ୍ୟୋ ଅର୍ଘ୍ୟ ଅତ୍ର ଘଟପୂଜ୍ୟ ପଞ୍ଚଦେବତାଭ୍ୟୋ ଗନ୍ଧେୟ ନମ ପୁଷ୍ପାଣି ଷଟ ଅତ୍ର ଘଟପୂଜ୍ୟ ନାସାମପି ଧୂପ ସ୍ୱାହା ଦୀପ ସ୍ୱାହା। ଗଣନାମ ତ୍ୱଂ ଗଣପତି ଗଣନାମ ଗଣପତି ମହାବୀରାଣପତି ନିଧନଧିପତି ଘୋଷ ଗଣପତି ସଂଗପଙ୍ଗାୟ ସାବଧାନ ପରିବାରାୟ ସମର୍ଥନ ବେଦସ୍ವ ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନାୟ ସମାନ ଚଣ୍ଡୋଳି ନିଦାର୍ଥେ ଗୁଣ ଗୁଣ ହୁକୁଟ ସର୍ବୟମି ସ୍ୱାହା। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରं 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 ଚ ଦେହି ମେ ଗଣନାୟକ। ବରୁଣସ୍ୟ ପ୍ରଭୋ ନସ୍ମି ଜଳାନାମଧିକାରକ ପୂଜସ୍ୟ ମେ ମୁକ୍ତ୍ୟା ସର୍ବକାମାରଥ ସିଦ୍ଧये। ସୂର୍ଯ୍ୟ ସୋମକାର କଙ୍ଗ୍ୟ ଜୀବ ଶୁକ୍ର କିରାହବ କେତୁରେତେ ପ୍ରୟଚ୍ଛନ୍ତୁ ମମାୟୁର୍ବଳମୁତ୍ତମम्। ଇନ୍ଦ୍ରାଗ୍ନି ଯମନୈରୋତ ବରୁଣ ବାୟୁ ଧନାଧିପ ଶଙ୍କର ବଦନିଶ୍ଚନ୍ତ ନେନ୍ତୁ ମାଂ ପାତୁ ସର୍ବଦା। ସ୍ଥାନେଶ୍ୱରୀ ନମସ୍ତୁଭ୍ୟ ସର୍ବସୌଖ୍ୟ ପ୍ରଦାୟିନେ ସ୍ଥାନକା ପ୍ରଦେ ଦେବୀ ସଦା ମଙ୍ଗଳ କାରିଣୀ। ଅତ୍ର ଘଟ ପୂଜିତ ପଞ୍ଚ ଦେବତା ବିରୁଦ୍ର ଭଦ୍ରାକ୍ଷତ ପୁଷ୍ପଣ ପକେଇ ଦିଅ। ମନ୍ତ୍ରସ୍ୟ ଶୀତଳ अपसर्पन्तु ते भूता जभूता विसंस्थिता जभूता विघ्नकर्ता रसन संशिवांग राक्षस पिशाच समेतळ सरीसृप अपसर्पन्तु ते पूजा जावत् पूजां करोमि वाम गुरुभ्यो नमः परम गुरुभ्यो नमः परापर गुरुभ्यो नमः परमेष्टि गुरुभ्यो नमः दक्षिणे गणेशाय नमः दुर्गापुष्ट उदोषि मंत्र सहस्रा तुलसी पूजा सत्य देवता परसोच परसोच बुध सिद्धार्थ विनियोग भूरग्नात्मने अंगुष्ठभ्यो शिरस्वं सत्यात्मने पृथ्वीवतन कनिष्ठ सत्वाजतं करदस्ताय फुट गमागमस्तं गमनादिशून्यम् अचिन्त्य रूपं परमं पवित्रं पश्यन्ति तं सर्वजनान्तरस्थं नमामि हंसं परमात्मरूपम्। ओं अशुचि प्रणमन्त्रस्य प्रजापतिशिरवेश प्राणविनियोग ओं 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 अष्टभ्य अनुदान ओं ऐं ऐं शिरस ओं नासिक षड ऐं ऐं अनेक ओं कनिष्ठ नेत्र षड अस्त्राय फट ओं करत अस्त्राय फट ओं धे ओं विष्णु भासति किरीटाङ्गद वलय गलाकलबहारो दराग्रे श्रोणीभूषं सुरक्षमणिमकर महाकुण्डला मण्डिताङ्गम् हस्तोद्यो चक्रशङ्खामुजकदमलङ्ग पीतकोशे यवासो विद्योतनवासमूर्तिनकर सदृशं पद्मसंस्थमनमामि। अध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पज्वलङ्गवरसमृगवराभीतिहस्तं प्रसन्नं पद्मासीनं समन्तास्तं रगणे व्याघ्रकरते वसानं विश्वाद्यं विश्ववन्दनिखिलवैर पञ्चवक्रत्र नमः शिवाय नमः। त्रयम्बकं यजामहे सुगन्धि पुष्टिकर धर्मोर्वारुकमिव मृत्युर्मुख्यमत नमः शिवाय नमः। शिवमहे तत्र गच्छ या गच्छ या गच्छ यतिष्ठ अत्र पूजां ग्रहण। ओ एतत्पाद्यं शिवाय नमः। एतदर्घ्यं शिवाय नमः। एतद्गन्धं शिवाय नमः। शिवाय एतगन्धपुष्पे शिवाय नमो नमः। महादेव महात्मान महायोगी नमेश्वर महादेव हरं पाप मकाराय नमो नमः।
ଓಂ ଖର୍ବଙ୍ଗ ସ୍ଥୂଳତନୁ ଗଜେନ୍ଦ୍ରବଦନମ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନ୍ଦନମଦକୁନ୍ଦଲବୁଦମଧୁପବ୍ୟାଲୋଳଗଣ୍ଡସ୍ଥଳम् ଦନ୍ତାଘାତ ବିଦାରିତାରୁଧିରୈ ସିନ୍ଦୁର ସଭାକରମ୍ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦମ କାମଦମ୍। ଗଣାନାं तं ଗଣପତି ଗो ହବାମହେ, ପ୍ରିୟାଣं तं ପ୍ରିୟପତି ଗो ହବାମହେ, ନିଧିनं तं ନିଧିପତି ଗो ହବାମହେ। ବସମ ଗଣପତେ ନମଃ। ଗଣପତି ହୟାମି। ଗଣପତି ଅତ୍ରାଗଚ୍ଛ ୟାଗଚ୍ଛ ୟତିଷ୍ଠତ୍ରାଷ ପୂଜା ଗ୍ରହଣ ଏତଦ୍ବାଦ୍ୟं ଗଣପତେ ଏଷଦାର୍ଘं ଗଣପତେ ନମଃ। ଏଷଦ ଗନ୍ଧं ଗଣପତେ ନମଃ। ଏଷଦ ପୁଷ୍ପ ଗଣପତେ ନମଃ। ଏତଗନ୍ଧ ପୁଷ୍ପେ ଗଣପତେ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବୁଲିଗଲେ।
ॐ ଭାସ୍ୱଦନାଢ୍ୟମୂଳିସ୍ଫୁରଦରୁଚାରଞ୍ଜିତ ଚାରୁକେଶ ଭାସ୍ୱଞ୍ଜ ଦିବ୍ୟ ତେଜାକର କମଳ ଧୃତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଯଶ୍ଚ ଜୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତଂ ପାତୁ ମାଂ ବିଶ୍ୱଚକ୍ଷୁ। ଆକ୍ରୋଶେଣ ସମର୍ଥନିବେଶମର୍ଥମର୍ଥଂ ହିରଣ୍ୟେନ ସବିତାର୍ଥବ ଜାତି ଭୁବନ ସୂର୍ଯ୍ୟନାରାୟଣାୟ ନମଃ। ସୂର୍ଯ୍ୟ ନମଃ ମହାମି ସୂର୍ଯ୍ୟନତ୍ରାଗଚ୍ଛ ୟାଗଚ୍ଛ ୟତିଷ୍ଠ ପୂଜାଂ ଗ୍ରହଣ ଏତପାଦ୍ୟं ସୂର୍ଯ୍ୟନାରାୟଣ ଏଷଦର୍ଘ୍ୟं ସୂର୍ଯ୍ୟନାରାୟଣ ଏଷଦ ଗନ୍ଧं ସୂର୍ଯ୍ୟନାରାୟଣାୟ ନମଃ। ଏଷଦ ପୁଷ୍ପं ସୂର୍ଯ୍ୟନାରାୟଣ ଏତଗନ୍ଧ ପୁଷ୍ପେ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଜବାକୁସୁମ ଶଙ୍କାଶं କଶ୍ୟପୀୟ ମହାଦ୍ୟୁତିं ଦନ୍ତରିଂ ସର୍ପାପୋଘ୍नं ପ୍रणତୋऽସ୍ମି ଦିବାକରः। କାଳାଭ୍ରଙ୍କଟାକ୍ଷିରରିକୁଳଭୟଦାं ମୌଳିବद्धେନ୍ଦୁରେଖାं ଶଙ୍ଖं ଚକ୍ରବାଣं ତ୍ରିଶିଖମପି କରୈରୋଦ୍ବନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିलं ତେଜସା ପୂରୟन्तीं ଧ୍ୟାୟେ ଦୁର୍ଗାं ଜୟଖ୍ୟାं ତ୍ରିସପରିଭୂତାं ସେବିତାं ସିଦ୍ଧିକାମై। ଉତ୍ତିଷ୍ଠ ପୁରୁଷେ କିଂସବେଶୀ ଭୟମେ ସमुपस्थितं ଦେଶମସଖ୍ୟ ହୋं ଦୁର୍ଗେ ଭଗବତୀ ସମୟ ସହ ଜୟଦୁର୍ଗାୟ ନମଃ। ଜୟଦୁର୍ଗା ମା ଅତ୍ରାଗଚ୍ଛ। ଏତत् ପାଦ୍ୟं ଜୟଦୁର୍ଗାୟ ନମଃ। ଏଷଦର୍ଘ୍ୟं ଜୟଦୁର୍ଗାୟ ନମଃ। ଏଷଦ ଗନ୍ଧ ଜୟଦୁର୍ଗାୟ ନମଃ। ଏଷଦ ପୁଷ୍ପं ଜୟଦୁର୍ଗାୟ ନମଃ। ଏତଗନ୍ଧ ପୁଷ୍ପେ ଜୟଦୁର୍ଗାୟ ନମଃ। ଦେବୀ ପ୍ରପରନାରତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମୟି ସ୍ୱରୂପେଣ ଯତ ସ୍ଥିତାସି ଅପାଂ ସ୍ୱରୂପାं ସ୍ଥିତତୟା ତ୍ୱୟି ते ଦାପ୍ୟାୟତେ କୃଷ୍ଣମନଂ ହବିର୍ୟେ। ଓଁ ତବ ଚରଣ ଅରବିନ୍ଦ ଯୁଗଳେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟତି ଯଖାତତಂ। ନାରାୟଣାୟ ନମଃ। ନାରାୟଣ ହ୍ୟାମି ୟାଗଚ୍ଛ ୟାଗଚ୍ଛ ୟତିଷ୍ଠ ୟତିଷ୍ଠ ଅତ୍ରାଧିଷ୍ଠାନ କର୍ମ ପୂଜାଂ ଗୃହାଣ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଅଗ୍ନୟ ସନ୍ତୁଷ୍ଟ ଭବ।
ଏଇଠି ଅଛନ୍ତି
ଗତେଶ୍ୱର କୋଉଟା?
ସର୍ବେଭ୍ୟୋ ଦେବୀଭ୍ୟଃ ସ୍ୱାହା।
ଆମ ମଙ୍ଗଳା ଭିତରେ ଗୋଟେ
ମଙ୍ଗଳା ବରମ୍ବା
ସର୍ବେଭ୍ୟୋ ଦେବୀଭ୍ୟଃ।
ସେଠୁ ଶିବ ତ।
ବୈଷ୍ଣବାଗନେ ସ୍ୱସ୍ଥାनं ଗଚ୍ଛ। ମୂଢ଼ନମାଗନେ ଆସନଂ ସ୍ୱାହା।
କହୁଛନ୍ତି ଆମ
ମୂଢ଼ନମାଗନେ ପାଦାସନଂ ସ୍ୱାହା। ମୂଢ଼ନମାଗନେ ପାଦ୍ୟଂ ସ୍ୱାହା।
ହସ
ସ୍ନେହ ବିଘ୍ନ ଭାଇ ସମାଜ ସତକୃତ ସ୍ୱାହା।
ଚକି
ପୁଣ୍ୟ ଛୋଟ ଭିତରେ ଦେଇଦିଅ।
ସେ ନମ ଠାକୁର।
ଓಂ ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ଗୁରୁ ଜଗତନାଥ ଅଗ୍ନିରୂପ ନମସ୍ତେ। ପକେଇ ଦିଅ। ଶରଣ୍ୟେ ଗୋଷ୍ଠୀ ଚକ୍ର ମନୋରମଃ ଅତ୍ରାନ୍ତରେ ମହାତେଜା ବାସ ଶିଷ୍ୟ ସମା ମହାଯଶା ସୁତ ଶିଷ୍ୟ ଗଣୈଯୁକ୍तं समायातो ହରିସ୍ମରन्।
ମାୟାନ୍ତଂ ସମାଲୋକ୍ୟ ସର୍ବଶାସ୍ତ୍ରାସ୍ତପାରଗं ସୁତଂ ସର୍ବେ ସମୁତସ୍ଥ ଶୂନକାଦ୍ୟ ସୁତବାଧନା ସୁପିତାନ ପରୟା ଭଗତ୍ୟା ମୁନିନି ପରମୈଷ୍ଣବାନତି ଚକ୍ର ଧର୍ମଜ୍ଞ ସର୍ବଶାସ୍ତ୍ର ବିଶାରଦ ବରାସନେ ପ୍ରବିଶାତ ତଦର୍ଥେ ମୁନିପୁଙ୍ଗବ ଶୁଶୁଭେ ସରସो मध्ये ज्वलताग्निरतुषः ତତ୍ର ବୈଷ୍ଣବ तं ସୁତଂ ଶୌନକ ମୁନିମଧ୍ୟତ ପ୍ରଧାଞ୍ଜଳି ଉବାଚ ବିନୟାନ୍ବିତ। ଶୌନକୋବାଚ ମହର୍ଷି ସୁତ ସର୍ବଜ୍ଞ କଳିକାଳେ ସମାଗତେ ସର୍ବେ ଜନା ଭବିଷ୍ୟन्ति ज्ञानहीनास्य ନିର୍ଧନା ବେଦ ବିଦ୍ୟା ବିହୀନାस्य ପରସ୍ୱସ୍ତ୍ରୀ ସ୍ୱାହା କଳ୍ପନ୍ଦକତା ପ୍ରାଣା ଲୋକା କଳ୍ପାୟୁସ୍ତଥା ପ୍ରୟାସ ସାଧ୍ୟ ସୁକୃତಂ ଶାସ୍ତ୍ରେଷୁ କଥିतं ଯୁଦେ ତସ୍ମାत् କେବି କରିଷ୍ୟन्ति କଳୁ ନ ସୁକୃतं ଜନଃ ସୁକୃତେ ସତି ନଷ୍ଟେ ଚ ପ୍ରଭୃତି ପାପକର୍ମଣି।
ଅଲରେଡ଼ି ଆମର ସବୁ ଯାକ ପୂଜା କମ୍ପ୍ଲିଟ୍ ହେଇଗଲାଣି। ଏବେ ମୋ ପାଳି। ମୋତେ କୌଣସି ସବୁ କାନିରେ ଦିଅନ୍ତି। କାନିରେ ଆଞ୍ଜୁଳା ବାନ୍ଧି ସାରିଲା ପରେ ଆଉ ଟୀକା ଲଗେଇ ସାରିଲା ପରେ, ପାଦୁକା ପାଇସାରିଲା ପରେ ତାପରେ ସମାପ୍ତ ହେବ। ସେଥିପାଇଁ ତାଙ୍କ ବାବା ନାହାନ୍ତି, ତାଙ୍କ ବାବାକୁ ଖୋଜୁଥିଲେ, ପଳେଇ ଯାଇଛନ୍ତି, ତାଙ୍କ ବାବାଙ୍କର ଟିକେ କାମ ଅଛି। ତ ମୁଁ ଏଇ କାମଟା କରିଦେଲି। ଆଉ ଯେହେତୁ ଆମର କେହି ପାନ ଖାଆନ୍ତିନି, ମୁଁ ତାଙ୍କୁ ପଚାରିଲି, ସେ କହିଲେ ତମର କେହି ଖାଆନ୍ତିନି? ମୁଁ କହିଲି ନା, କେହି ଖାଆନ୍ତିନି। ସେ କହିଲେ ହଉ। ମୁଁ କହିଲି ଆପଣ ନେଇଯାଆନ୍ତୁ। ସେ କହିଲେ ହଉ, ଠିକ୍ ଅଛି। ଆମ ଯିଏ ପୂଜାରୀ, ସିଏ ମୋ ପୁତୁରା ହେବେ, ସିଏ ଆଜି ଆସିନାହାନ୍ତି ପୂଜା କରିବାକୁ, ତାଙ୍କର ଅଲଗା ଜାଗାରେ କାମ ଅଛି, ସେ ତାଙ୍କ ପିଲାଙ୍କୁ ପଠାଇ ଦେଇଥିଲେ। ତ ଭଗବାନ ଦୟାରୁ ସଡ଼ନଲି ଯେହେତୁ ସକାଳେ ମୁଁ କହିଲି, କାଲି କହିଲି, ସେ ଆଜି ମୋତେ କହିଲେ, ତ ଅଟୋମେଟିକ୍ ସେ ରାଜି ହେଇଗଲେ। ଯେତେ କାମ ଥିଲେ ବି ନିଜ ଘର କଥା, ସେଥିପାଇଁ ମନା କରିପାରିଲେନି, ଆସି ପୂଜା କଲେ। ପୂଜା ବି ସହସାକୁ ଭଲ ଭଲରେ ହେଇଗଲା। ସେଇଟା ମୋର ଭଗବାନ ଦୟାରୁ ମୋ ପୁଅର ପୂଜା ଭଲ ଭଲ ହେଇଗଲା। ଆଉ ବି କିଛି ବି ନିଅନ୍ତୁ। ଚାଲନ୍ତୁ, ଇଏ ତ ଏମିତି ଚାଲିଥିବ, ମୁଁ ତାଙ୍କ ସହିତ ଟିକେ ଥଟ୍ଟା ମଜା କରିଦେଲି। ପାନ ଫାନ ଗୁଡ଼ାକ ମୁଁ ଆମର ତ କି ଖାଆନ୍ତିନି, ନହେଲେ ଦେଇଦେବା। ଆସ୍ଥାନ ଭୋଗ ଗୁଡ଼ା ବି ସେ ନେଇଯିବେ। ଏକ୍ସଟ୍ରା ସବୁ ସାଇଡ଼୍ରେ କଞ୍ଚାମୃତ ରଖିଛି, ତାକୁ ବି ବନେଇବି, ବନେଇକି ତାଙ୍କୁ ଦେବି। ଆଉ ଯେହେତୁ ରୋଷେଇ ସରିଯାଇଛି, ତାଙ୍କୁ ଖାଇବାକୁ କହୁଛି, ସେ ମନା କରୁଛନ୍ତି। ଦେଖିବା ସେ କ'ଣ କହୁଛନ୍ତି। ଯଦି ଖାଇକି ଯାଆନ୍ତି ମୋତେ ବହୁତ ଖୁସି ଲାଗିବ, ଯଦି ବି ନ ଖାଇକି ଯାଆନ୍ତି ପ୍ୟାକ୍ କରି ଦେଇଦେବା, ସେଥିରେ କିଛି ନାହିଁ। ଆଉ ତାଙ୍କୁ କିଛି ଦକ୍ଷିଣା ଫକ୍ଷିଣା ଦେଇକି ବିଦା କରିବା। ତ ମୁଁ ତାଙ୍କୁ କହୁଥିଲି ଫୋନ୍ପେ ସିଷ୍ଟମ୍ ଅଛି, ଫୋନ୍ପେରେ କରିଦେବି କି, ମଜା କଲି। ଚାଲନ୍ତୁ, ଏମିତି ତ ଚାଲିଥିବ। ଅଲରେଡ଼ି ସମସ୍ତେ ଭୋଗ ଖାଇଦେଲେ, ଖାଇ ବସିଲେଣି। ଖୁଡ଼ୁମା ଆଉ କଞ୍ଚା ଅମୃତ ଏଗୁଡ଼ା ଆଗେ ଫାଷ୍ଟ ଖାଇଦେବେ, ଆଉ ଇଏ ତାଙ୍କ ପିଇସି ଆଉ ତାଙ୍କ ପୁଅ, ଆଉ ତାପରେ ବାର୍ଥଡେ ସେଲିବ୍ରେସନ୍। ଆକ୍ଚୁଆଲି ଏଇଠି ଡୁଗୁ ବାର୍ଥଡେ କାଟିବେ, ସେଥିପାଇଁ ଡେକୋରେସନ୍ ସରିଯାଇଛି। ବେଶୀ କିଛି କରିନୁ, ଅଳ୍ପ କରି କରିଦେଇଛୁ ସଡ଼ନଲି ଆଉ ସାଙ୍ଗେ ସାଙ୍ଗେ କରିଲୁ, ସେଥିପାଇଁ ଛୋଟ ଛୁଆଟେ ଅଛି, ଚଳେଇଦେବା, କ'ଣ ଅଛି। ଅଲରେଡ଼ି ସମସ୍ତେ ଆସିଗଲେଣି, ଆଉ ଆମ ମ୍ୟାଡ଼ାମ୍, ତାଙ୍କ ପୁଅ, ଏମିତି ସବୁ ଆସି ସାରିଛନ୍ତି। ଚାଲନ୍ତୁ।
Happy birthday to you, happy birthday to you.
ତା ପାଖରେ ଠିଆ ହବ, ତାକୁ
ପାଖକୁ ପାଖ ଛିଡ଼ା ହୁଅ।
ହେଇଯା।
ହଁ, ଏବେ କାଟ।
ତାଳି ମାରୁନୁ। ମୁଁ ଏଇଠି ବସିଛି, ଦେଖ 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 ଦେଖ।
ଅପରେସନ ହଉଛି ଏବେ ଟିକେ ଭାଇକି କହିଦିଅ।
ଯାହା କରୁଛି ତା କରିପକଉଛି।
ଅଲରେଡ଼ି ଏବେ ଖାଇବା ପାଇଁ ସମସ୍ତଙ୍କୁ ବସେଇ ଦେଲିଣି। ଏଇଆ ଏତିକି ଆଇଟମ୍ ହେଇଛି, ବେଶୀ ନାହିଁ। ଭୋଗ, ମିଠା, ରୁଟି, କେକ୍ ଆଉ ତରକାରୀ, କ୍ଷୀରି, ବୁଟ ତରକାରୀ। ସମସ୍ତେ ଅଲରେଡ଼ି ଖାଇ ବସିଲେଣି। ସିଏ ତାଙ୍କ ପିଇସି ଆଉ ତାଙ୍କ ଭାଇ ଆଉ ତାଙ୍କ ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ।
ସାରଙ୍କ ପାଇଁ ଠିକ ହେଇଯିବ।
ଏମିତି ଡାଇନିଂରେ ତଳେ ବସେଇଲେ ଅଧିକ କୁତୁରା ଫୁତୁରା ହେବ, ପୋଛାପୋଛି ସେ ଝିଞ୍ଝଟ ରହିବ, ସେଥିପାଇଁ ଉପରେ ବସେଇକି ହିଁ ଛାଡ଼ିଦେବୁ। ଏଠି ସେ ଡାଡ଼ି ଆଉ ମୋ ଡୁଗୁ ତାଙ୍କର ବ୍ୟସ୍ତ ପୁରା ଖେଳା ଖେଳି କରିବାରେ। ଆଉ ଏମିତି ଚାରି ଚାରି ଜଣ ଲେଖେ ବସେଇ ଖାଇବାକୁ ଦେବା। ଭଗବାନ ଦ୍ୱାରା ଯେତିକି ଅଳ୍ପ। ଫାଇନାଲି ସମସ୍ତେ ଖାଇକି ଯାଇସାରିଲେ। 30 ଲୋକଙ୍କ ପାଇଁ ମୁଁ ବନେଇଥିଲି। ଇଏ ଲାଷ୍ଟ ଥିଲେ ବାବୁ, ବାବୁଙ୍କ ସାଙ୍ଗ ଆଉ ଦୋକାନ ପିଲା, ଭଦ୍ରଲୋକି, ସାର୍, ଏମାନେ ସମସ୍ତେ ଥିଲେ। ସମସ୍ତେ ବୋଧେ ରୁଟି କାହିଁ କଲେ, ରୁଟି କାହିଁକିନା ସମସ୍ତେ ରେଫର କଲେ, ସେଥିପାଇଁ ରୁଟି କରିଦେଲି। ଚାଲନ୍ତୁ।
ଫାଇନାଲି ଡୁଗୁର ବାର୍ଥଡେ ସେଲିବ୍ରେସନ୍ ହେଲା। ଆଉ ବେଶୀ ବଡ଼ ଆକାର ନହେଲେ ବି ଛୋଟ ଆକାରରେ ଆମେ କରିଦେଲୁ, କାହିଁକିନା ମନ ମାନିଲାନି ବିଲକୁଲ। ତାର ଡୁଗୁର ଦେହଟା ଟିକେ ଭଲ ହେଇ ଆସିଥିଲା, ତ ସତ୍ୟନାରାୟଣ ପୂଜା କଲୁ। ଆଉ ତା ଡାଡ଼ି ଯେହେତୁ ଗୋଟେ କେକ୍ଟେ ନେଇକି ଆସିଲେ କାଟିବା ପାଇଁ, ଆଉ ତା ପିଇସି ବି ଆସିଥିଲେ, ଆଉ ସେଥିପାଇଁ ଏମିତି ଅଳ୍ପ ଦୁଇ ଚାରି ଜଣ ଲୋକଙ୍କ, ଆମେ ଯେଉଁଠି କାମ କରୁଛୁ ତ ସେଥିରୁ ସାର୍ ମ୍ୟାଡ଼ାମ୍ ଆସିଥିଲେ, ଆଉ ତା ପିଇସି ଆସିଥିଲେ, ଆଉ ବାବୁଙ୍କର କିଛିଟା ଫ୍ରେଣ୍ଡ ଆସିଥିଲେ। ବାସ୍ ଏତିକି ନେଇକି ଆମେ ସେଲିବ୍ରେସନ୍ କଲୁ। ସେଥିପାଇଁ ରୋଷେଇ ଫୋଷେଇ ନ ଡାକି ମୁଁ ନିଜେ ହିଁ ସବୁ ବନେଇ ଦେଇଥିଲି। ଆଉ ଯାହା ହଉ, ଏମିତି ପୁରା ମନ ଦୁଃଖ କରି ସ୍ୟାଡ଼୍ ହେଇକି ସମସ୍ତେ ରହିବା ଅପେକ୍ଷା ଅଳ୍ପ କରି କରିକି ମାଇଣ୍ଡଟାକୁ ଫ୍ରେଶ୍ ରଖିଲୁ। ଡୁଗୁରୁ ବି ଟିକେ ଫ୍ରେଶ୍ ରହିଲା। ସେତେବେଳେ ଟିକେ ଫ୍ରେଶ୍ ହେଇଯାଇଥିଲା, ଏବେ କିନ୍ତୁ ତାକୁ କାଶ ହେଉଛି, ରାତି ହେଇଗଲା ବେଳକୁ ବେଶୀ ହେଉଛି, ଟିକେ କାଶ ହେଉଛି, ସେଥିପାଇଁ ସେ ମୋବାଇଲ୍ ଧରି ଖେଳୁଛି, ଶୋଇନାହିଁ। ତ ସେଥିପାଇଁ ମୁଁ ଶୋଇନାହିଁ। ଏବେ ରାତି 12:30, 1 ରାତି ହେଲାଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ମୋ ବ୍ଲଗ୍କୁ ଆସନ୍ତି, ସବସ୍କ୍ରାଇବ୍ କରିବା ଟୋଟାଲ୍ ବି ଭୁଲିବେନି। ବେଲ୍ ଆଇକନ୍ ଦବାଇ ଦେବେ, ଯେବେ ବି ନୂଆ ଭିଡ଼ିଓ ଆସେ ଆଉ ସର୍ବପ୍ରଥମେ ଆପଣମାନଙ୍କ କତିରେ ପହଞ୍ଚିବ। ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।